ଆଖି ପିଛୁଳାକେ ଭୀମ ଗର୍ଜନ କରି ପଇଁତରା ମାରୁଛନ୍ତି ଏକାଧିକ ବିମାନ। ଶୂନ୍ୟ ଆକାଶରେ ଚାଲିଛି ଚିତ୍ତାକର୍ଷକ ପ୍ରଦର୍ଶନ। ଭାରତୀୟ ବାୟୁସେନା ଦେଖାଉଛି ସାହସ, ଶୌର୍ଯ୍ୟ ଓ ପରାକ୍ରମ। ସାରା ବିଶ୍ୱ ଦେଖୁଛି ଭାରତର ଆତ୍ମନିର୍ଭର ଏୟାର ପାୱାର। ଆଜି ବେଙ୍ଗାଲୁରୁରେ ଆରମ୍ଭ ହୋଇଛି ଏରୋ ଇଣ୍ଡିଆ ଶୋ 2023। ବାୟୁସେନାର ଏହି ଚମତ୍କାର ପ୍ରଦର୍ଶନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ଏହା ଫେବୃଆରୀ 17 ତାରିଖ ଯାଏଁ ଚାଲିବ। ୟେଲହାଙ୍କା ଏୟାରଫୋର୍ସ ଷ୍ଟେସନରେ ହେବାକୁ ଥିବା ଏହି ଏୟାର ଶୋକୁ ଆଜି ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶ ବିଦେଶର ଏରୋସ୍ପେସ୍ ନିବେଶକ ଏହି ଶୋରେ ଭାଗ ନେଇଛନ୍ତି। ଚଳିତ ବର୍ଷ 737 ପ୍ରଦର୍ଶନକାରୀ ଭାଗ ନେଇଛନ୍ତି। ସେଥିରୁ 643 ଭାରତର ଏବଂ ଅନ୍ୟ 30 ଦେଶର 94 ପ୍ରଦର୍ଶନକାରୀ ଅଛନ୍ତି। ଏହି ଏୟାର ଶୋରେ ହାଲର 15ଟି ହେଲିକପ୍ଟର ଭାଗ ନେଇଥିଲେ। ଭାରତୀୟ ବାୟୁସେନା ଡ୍ରୋନ୍ ଓ ଛୋଟ କମ୍ୟୁନିକେସନ ସ୍ୟାଟେଲାଇଟ୍ ପ୍ରଦର୍ଶିତ କରିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ଇଲେକ୍ଟ୍ରୋନିକ୍ ୱାରଫେୟାର ବ୍ୟବସ୍ଥା ଓ ସୁପରସୋନିକ୍ ଓ ଲଙ୍ଗ ରେଞ୍ଜ ରକେଟ୍ ମଧ୍ୟ ପ୍ରଦର୍ଶିତ ହେବ। ଏୟାର ଶୋ ଆରମ୍ଭ ପୂର୍ବରୁ ବିଭିନ୍ନ ବିମାନ ଓ ହେଲିକପ୍ଟରର ରିହର୍ସାଲ କରିଛନ୍ତି। ଚଳିତ ବର୍ଷ ଏୟାର ଶୋର ଏହା ହେଉଛି 14ତମ ସଂସ୍କରଣ। ବେଙ୍ଗାଲୁରୁର ଏରୋ ଇଣ୍ଡିଆ ଶୋକୁ ଦୃଷ୍ଟିରେ ରଖି ବେଙ୍ଗାଲୁରୁ ନଗର ନିଗମ ଜାନୁଆରୀ 30ରୁ ଫେବୃଆରୀ 20 ପର୍ଯ୍ୟନ୍ତ ମାଂସ ଦୋକାନ, ହୋଟେଲ ଏବଂ ରେଷ୍ଟୁରାଣ୍ଟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ବୃହତ୍ ବେଙ୍ଗାଲୁରୁ ମହାନଗରପାଳିକା ଏହାର ସାର୍ବଜନୀନ ବିଜ୍ଞପ୍ତିରେ କହିଛନ୍ତି ଯେ ୟେଲହାଙ୍କା ବାୟୁସେନା ଷ୍ଟେସନର 10 କିଲୋମିଟର ପରିସୀମାରେ ଥିବା ମାଂସ ଦୋକାନ ସହ ହୋଟେଲ ମଧ୍ୟ ବନ୍ଦ ରହିବ। Bureau report, Tumani TV.
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।